ଏକ ଅଗ୍ନିକାଣ୍ଡ। ବାରିପଦା ଟାଉନ ଥାନା ଅନ୍ତର୍ଗତ ପରିବା ମାର୍କେଟ ପାଖ ସୁଭଦ୍ରା ହୋଟେଲରେ ଲାଗିଲା ନିଆଁ। ନିକଟରେ ତଳମହଲାରେ ୟାମାହା ବାଇକ୍ ସୋରୁମ୍ ରହିଛି। ଅଳ୍ପକେ ବର୍ତ୍ତିଲା ଗ୍ୟାସ୍ ଗୋଡାଉନ୍ ଓ କିରୋସିନ ଡିପୋ। ସ୍ଥାନୀୟ ଲୋକେ ନିଆଁ ଲାଗିଥିବା ଦେଖି ବାରିପଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ବାରିପଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମସ୍ତେ ସୁରକ୍ଷିତ ଏବଂ ସ୍ଥିତି ଆୟତ୍ତାଧୀନ।
ଆମାଜନରେ ସର୍ଟ ସର୍କିଟ୍ ପାଇଁ ଟିକେ ନିଆଁ ଲାଗିଯାଇଛି। ଲାଗିଗଲା ପରେ ଏସିଟା ଆଉ ଗୋଟେ ଗାଡ଼ି ଟ୍ୟାପ୍ର ଥିଲା, ସେଇଟା ବି ପୋଡ଼ି ଯାଇଛି। ଆଉ ଫାୟାର ବ୍ରିଗେଡ଼କୁ ଫୋନ୍ କରିକିନା ଆମେ ଡାକିଥିଲୁ, ସେ ଆସିକିନା ସାହାଯ୍ୟ କରିଛନ୍ତି। ଆଉ ଏଇନା ସବୁ କଣ୍ଟ୍ରୋଲରେ ଅଛି। ଏ ୱାରିଂ ସର୍ଟ ସର୍କିଟ୍ ପାଇଁ ୱାରିଂଟା ପୋଡ଼ି ଯାଇଛି।
ଫାୟାର ସେଫ୍ଟି ଥିଲା?
ଫାୟାର ସେଫ୍ଟି ସୋରୁମ୍ରେ ଥିଲା, ଅଛି। ଆଉ ସେଇଟା ବି ୟୁଜ୍ କଲୁ ଆମେ। ସେଟା କରିକି ଗୋଟେ ଗାଡ଼ି ପୋଡ଼ି ଯାଇଛି, ଏସିଟା ପୋଡ଼ି ଯାଇଛି, ଆଉ ବାକି ସବୁ ଠିକ୍ ଅଛି।
କ୍ଷୟକ୍ଷତି ହେଲାଣି?
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।